ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma. ନିଖୋଜର 16 ବର୍ଷ ପରେ ମା ପୁଅର ହେଲା ମହାମିଳନ। ଆଉ ଏହି ମହାମିଳନ ପରେ ପୁଅ ଆଖିରେ ଖୁସିର ଲୁହ। ଯେଉଁ ମାଆକୁ ପାଇବା ଆଶା ଛାଡ଼ି ଦେଇଥିଲା, ତାକୁ ଦୀର୍ଘ 16 ବର୍ଷ ପରେ ପାଇଛି। ବିହାରରୁ ନିଖୋଜ ପରେ ଓଡ଼ିଶାର କୋରାପୁଟରୁ ଉଦ୍ଧାର ହୋଇଛନ୍ତି ମା ଫତିମା। ଆଉ ଉଦ୍ଧାର ପରେ ଘରକୁ ଫେରିଛନ୍ତି ବିହାର ଶିରିପୁର ଅଞ୍ଚଳର ଏହି 80 ବର୍ଷୀୟ ବୃଦ୍ଧା। ନିଖୋଜର 16 ବର୍ଷ ପରେ ଏହା ହେଉଛି ମା ପୁଅ ପରସ୍ପରକୁ ଭେଟିବାର ଦୃଶ୍ୟ। ସ୍ଥାନ ଜୟପୁରସ୍ଥିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ର। 16 ବର୍ଷ ତଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିଲେ ଫାତିମା। ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ କେନ୍ଦ୍ରରେ 5 ବର୍ଷ ରହିବା ପରେ ଚିକିତ୍ସା ପାଇଁ ତାଙ୍କୁ କୋରାପୁଟର ଏକ ସ୍ୱେଚ୍ଛାସେବୀ କେନ୍ଦ୍ରକୁ ପଠାଯାଇଥିଲା। ଆଉ ଏଠାରେ 10 ବର୍ଷ ରହି ଫତିମା ଚିକିତ୍ସିତ ହେଉଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ମା ପୁଅ ପରସ୍ପରକୁ ଦୀର୍ଘ 16 ବର୍ଷ ପରେ ଭେଟିବାରୁ ଉଭୟଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। ଏପରିକି ଫତିମାଙ୍କ ପୁଅ ପୂର୍ବ କଥା ମନେ ପକାଇ ନିଜ କୋହ ସମ୍ଭାଳି ପାରିନଥିଲେ। ଫତିମାଙ୍କର ଘର ବିହାର ଜୟନଗର ଥାନା ଅନ୍ତର୍ଗତ ଶିରିପୁର ଅଞ୍ଚଳରେ। ସ୍ୱାମୀ ଓ ଚାରି ପୁଅ ଝିଅଙ୍କୁ ନେଇ ଚାଲିଥିଲା ତାଙ୍କର ସୁଖର ସଂସାର। ହେଲେ ସମ୍ପର୍କୀୟଙ୍କ ସହ ଚାଷ ଜମିକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏହି ବିବାଦ ଚାଲିଥିବା ସମୟରେ ସ୍ୱାମୀ ସୁଲତାନ ନାଡ଼ାମଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁକୁ ନେଇ ମାନସିକ ସନ୍ତୁଳନ ହରାଇ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ ଫତିମା। ହେଲେ ବହୁ ଖୋଜାଖୋଜି ପରେ ବି ଫତିମାଙ୍କ ସନ୍ଧାନ ପାଇନଥିଲେ ପରିବାର ଲୋକ। ତେଣୁ ଫତିମାଙ୍କୁ ଫେରି ପାଇବା ଆଶା ଛାଡ଼ି ଦେଇଥିଲେ। ଆଉ ଏହାରି ମଧ୍ୟରେ କୋରାପୁଟରେ ରହି ଚିକିତ୍ସା ହୋଇ ସୁସ୍ଥ ହୋଇଯାଇଥିଲେ ବି ପରିବାର ଲୋକଙ୍କ ପରିଚୟ କିନ୍ତୁ ମିଳିପାରୁନଥିଲା। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏକ ଟିମ୍ ଫତିମାଙ୍କୁ ଭେଟିବା ପରେ ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ପରିବାରକୁ ଖୋଜି ବାହାର କରିଥିଲେ। ଆଉ ଆଇନ ଅନୁସାରେ ସମସ୍ତ ପ୍ରକ୍ରିୟା ଶେଷ କରି ତାଙ୍କ ପୁଅଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଜୀବନର ଶେଷ ସମୟରେ ସୁସ୍ଥ ହୋଇ ଘରକୁ ଫେରିଲେ ଫତିମା। ଆଉ 16 ବର୍ଷ ପରେ ନାତି ନାତୁଣୀଙ୍କ ସହ ପରିବାର ଲୋକଙ୍କ ସହ ହୋଇଥିଲା ମହାମିଳନ। ତେଣୁ ଫତିମା ଆଉ ପୂର୍ବ କଥା ମନେ ନ ପକାଇ ପରିବାର ସହ ହସ ଖୁସିରେ ବଳକା ଜୀବନ କାଟନ୍ତୁ, ଏତିକି କାମନା। Bureau report, Koraput live.